ହ୍ୟାଲୋ କମଳି, ଗୋଟିଏ ଏଇଖିଣା ଆମ ପୁଅକୁ ଧରିଛି, ତାର ଭାଇ ହେଲା ମେନ୍ ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସେ ପୁଣି ଥରେ ଗୋଟେ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ ଆମ ଗୁଡିକି ଆଜି, ଗୁଡି ଆଜି ଭାରି ଖୁସି। ଗୁଡି ପୁରା ତାର ନୂଆ ଲାଙ୍ଗା ପିନ୍ଧି ଆଜି ଭାରି ଖୁସି, କାରଣ ତାର ଭାଇର ଆଜି ଜନ୍ମଦିନ। ଗଳାଟା ଟିକେ ଆଗେ ପଡ଼ିଯାଇଛି, 2 ଦିନ ହେଲା ପ୍ରୋଗ୍ରାମ୍ ଚାଲିଥିଲା। ତେବେ ତା ଭାଇର ଜନ୍ମ, ଭୋଳା ପୁଅର ଆଜି ଜନ୍ମଦିନ ବୋଲି ସେ ପୁରା ଭାରି ଖୁସି। ସକାଳୁ ତାଙ୍କରି ଘରେ ଅଛି ଖୁସି। ଆଜି କେକ୍ କଟା ହେବ ଆଉ ତା ଭାଇ ପାଇଁ ସେଇଟା ଏଇ ଡ୍ରେସ୍ ବି ମଧ୍ୟ ଆଣିଛି। ଡ୍ରେସ୍, ହଁ, ସେ ଡ୍ରେସ୍ ବି ଆଣିଛି। ସକାଳୁ ଲଗେଇଛି। ବାବା, କ'ଣ ନବା? ଲେହେଙ୍ଗା ଦେଖେଇବୁ? ବିଲା ହାଟରୁ ଆଇଥିଲା ସେ, କହିଲାଣି ପାତ୍ର କ୍ଲଥ୍ ଷ୍ଟୋରରୁ।
ରଜର ଆଣିଥିଲି।
ରଜ ଯାତ୍ରା ତାର ଏଇଟା ଡ୍ରେସ୍ଟି ହେଇଥିଲା। ତେବେ କେମିତିଆ କ'ଣ ହେଇଛି କହିବି ନିଶ୍ଚିନ୍ତ। ତେବେ ଆଉ କ'ଣ କହିବୁ? କହିବୁ ତ? ଗୁଡ଼ି ଭାରି ଖୁସି, କେମିତି ଯିବ ତାଙ୍କ ଘରକୁ। ତେଣୁକରି କ'ଣ ସବୁ ରେକର୍ଡ଼ିଂ କରିଛନ୍ତି, ମୁଁ ନଥିଲି ତ ଘରେ, ଯାଇଥିଲି ଟିକେ କଟକଟା। ତୁ କହିଲି ପୁରୀ ବେଲିବୁ, ଗୁଡ଼ି କହିଲାଣି ପୁରୀ ବେଲିବ। ଆଚ୍ଛା, ବେଲିଛୁ। ଆଉ ତା ଭାଇ ପାଇଁ ତା ଜନ୍ମଦିନ ତାକୁ ସବୁ କାର୍ଯ୍ୟ କରିଛି ଆଜି ଆଉ।
ମୁଁ ତରକାରୀ ପୁରୀ ସବୁ ଦେବି, ମୋ ଭାଇ ପାଇଁ ମୁଁ କାମ କରିବି। କିଏ ଆଉ କରିବେନି।
ହଁ, ତା ଭାଇ ପାଇଁ ସେ କରିବ ବା କହୁଛି। ଟ୍ୟୁସନ୍ ସ୍କୁଲ ଆଜି କିଛି ଯାଇନି, ନା ମୁଁ କୁଆଡ଼େ ଯିବିନି, ଆଜି ଭାଇର ଜନ୍ମଦିନ। ତେଣୁ ତେବେ ଆଗକୁ ତେବେ ଆସନ୍ତୁ ଆଗକୁ ବଢ଼ିବା।
ଚନ୍ଦନ।
ତେବେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ କ'ଣ କହିବୁ?
ଭିଡ଼ିଓ ଟିକେ ସରିଲା ଆଉ ଜନ୍ମଦିନ।
କ'ଣ ତା ଜନ୍ମ, ସେ କହିଲାଣି ତା ଜନ୍ମଦିନ କେବେ ଆସିବ? ତାର ମେ 10ରେ। ସେ ଭାରି ଖୁସି ହେଇଯାଉଛି ନା ମୋର କେବେ ହବ? ଖାଲି କହୁଛି ମୋର ଅଗଷ୍ଟ ନ ହେଇ କାହିଁକି ହେଲା ଆମର ମେରେ।
ଏବେ କୋଉ?
ଏଇଟା କ'ଣ? ଏଇଟା ତ କ'ଣ?
ଜାନୁଆରୀ, ଫେବୃଆରୀ।
ଅଗଷ୍ଟ 15 ଗଲା କି?
ଅଗଷ୍ଟ 15, ତାପରେ ଜୁନ, ଜୁଲାଇ।
ଅଗଷ୍ଟ ପରେ ସେପ୍ଟେମ୍ବର।
ତାପରେ ଜୁନ।
October.
October.
November, December.
ତାପରେ ମେ, ତାପରେ
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରେଲ, ମେ।
ଏ ଟିକି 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 ଟିକି। ମୋ ହାପି ବର୍ଥଡେ ଆଇଲେ ଜୁନ ପୁରୀ କରିବେ। ଟିକେ ଟିକେ ଟିକେ।
ଗୋଟି ଆମର ନାଚୁଛି, ଭାରି ଖୁସି ଅଛି ରେ ବାବା। ହଉ ଥାଉ, ସେତିକି ତୁ ଆମର ନାଚ।
ଆଉ ଦିଟା ପୁରୀ ବେଲ ଦେବି।
ହଁ, ତୁ ଯା ପୁରୀ ବୋଲେ। ଏଇଠି ବାବା ବାଡ଼େ ଦେ ହେ। କାହ୍ନା ପୁରା ଖୁସ ବେଲୁନ ଦେଖି ଆମର। ବାଡ଼େ ଦେଲେ, ବାଡ଼େ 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 ବାଡ଼େ। ଏ ଗୁଡି, ଗୁଡି ତ ତାର ଆଜି ବେଶୀ ଖୁସି କାହ୍ନାଠୁ ଆଉ ତାର।
ଦେଖ, ମୁଁ ଢାଳିଦେବି।
ନାଇଁ, ସୁ ଧରି ପାରିବୁନି।
ମୁଁ ଢାଳିଦେବି।
ଓ ବାଟା ବାଟା, କଣ କିରେ? ବାଡ଼େ ଦେ, ବାଡ଼େ ଦେ, ବାଡ଼େ ଦେ। ଖୁସି ଆଜି, ଖୁସି। କାହ୍ନାର ଜନ୍ମଦିନ ମନାଯାଉଛି, ଖୁସି ଆଜି। ଏଇରେ ମୋବାଇଲ ରେ ବାବା, ମୋବାଇଲ ଧରିବୁ। ସେ ବେଲୁନକୁ ଦେଖି ଭାରି ଖୁସି। ଏଇଟାର କାହ୍ନାର ଫଟୋ ମରା ହେଇଯାଇଛି। ହୁଁ, ବାବା ଡାକିଲାଣି ମତେ ଆଉ। ଓ ଇରେ ହା, ସାନି ତା ଚକୋଲେଟ ଆଣିଛି କାହ୍ନା ପାଇଁ।
ଲୁଚେଇ ଦଉଛି, ଦଉନୁ।
ନାଇଁ, ଏବେ ଯାଉ।
ଆଉ କେତେବେଳେ ଦଉଛୁ?
ଆମେ
ମାମା, ମା, ସମସ୍ତେ ଯାଅ। ନାଇଁ, ତୁ ରହ।
ଏ ସବୁ ହାପି ବର୍ଥଡେ କହିବ।
ଗାଅ, ଗାଅ, ଗାଅ।
ହଁ, ହେଇଗଲା।
ଆରେ ଗାଉନ, ହାପି ବାର୍ଥଡେ କର। ଏ ହାପି ବାର୍ଥଡେ କୁହ।
ମିଠା ଟିକେ ହେଇ ଘାଣ୍ଟନି, ମୁଁ କାଟିଦେବି।
ତୁ ଖାଇଦଉନୁ ସବୁ।
ଏଟେ କୁନା ପାଟିକି ଦେ।
ଆମ ଗୁଡିକି ଦିଅ, ଗୁଡିକି, ତାର ଗୁଡି ଭାରି।
କଣ କଲ?
କେକ୍ ଦେଖାଉଛି ଆମର ସମସ୍ତେ ଭଲ କି ଉଠେଇ ସାରା କେକ୍। ଏ କୁନା, ଆମର ଟିକେ ଭଲ କି କଲା ଲିପି ଗଲେ ଭାବି।
ତାକୁ ଦେ।
ଆସୁନା, ଚାଚା, ଏଠିକି ଆସିଲ, ଆସ, କେକ୍ କତିକି ଆସ, ଆସ, ଆସ।
ନା ନା।
ମା, ତୁ ଠିଆ କରୁନୁ। ମା ଲୋ, ଠିଆ ହ ଟିକେ, ମାକୁ ଠିଆ କରିଦେଲେ।
ହଁ।
ଡରି ଯାଉଛି। ଏତେ ଲୋକ କଣ ଆସନ୍ତି? ଜଣେ ଦି ଜଣଙ୍କ ପାଖରେ କାରବାର।
ହଁ।
ଗୁଡି ଏଇଖିଣା ଆମ ପୁଅକୁ ଧରିଛି, ତାର ଭାଇ ହେଲା ମେନ୍ ହେଲା। ଭାଇ ଭଉଣୀ ତାଙ୍କର କହ କାହାଣୀ ଭାରତବାସୀ ଭାରି ସାହସୀ। ଆରେ ହଁ, ଏଥର ଆମ ସମସ୍ତେ ପିଲା ସବୁ ଧରିଛନ୍ତି ଆମ କାହ୍ନାକୁ। କାହ୍ନାକୁ, କାହ୍ନା କ'ଣ କହୁଛୁ? ହାତ ହଲେଇ ଦେଲୁ ଏଇ।
ହାତ ହଲେଇ ଦେ, ହାତ ହଲେଇ ଦେ। ହଉ ହଉ।
ଓ ଓ।
ତେବେ ପିଲାଙ୍କର ଆମର ଖାଇବା ପିଇବା ଆରମ୍ଭ ହେଇଗଲାଣି। ସମସ୍ତେ ବସିଗଲେଣି ପୁରୀ ଡାଲମା ଖାଇବାକୁ।
ଡାଲମା ପୁରା ଖୁସି ଅଛି ସମସ୍ତେ ଆଉ।
ଦିଟା ପିଲା ଖୁସି, ସିଏ ହଉଛନ୍ତି ଚୁଲୁ ବୁଲି ନନ୍ଦୁ।
ନନ୍ଦୁ ଅନା, ନନ୍ଦୁ ଆଜି ଅନେଇଲା। ଆଚ୍ଛା, ଏ ତୋ ଦିଦି ଚୁଲୁବୁଲି ସେଠି। ମିଠା ବି ସମସ୍ତେ ଏଇଟା। ମିଠା ତମେ ଖାଇବନି? ଲୁସୁ, ଲୁସୁ, ଲୁସୁ। ଲୁସୁ, ଲୁସୁ, ମିଠା ଖାଇଲୁନୁ? କାହିଁ ଖାଇବୁନୁ? ନନ୍ଦୁ, ଖା ତର।
ସେଇଠି ବାଛିକି ଖାଇବୁ ନା?
ଆମର କଖାରୁ ପଡିନି ତରକାରୀ।
ଖାଅ ଏଥର ଚୁଲି ବୁଲି ଖାଅ।
ଖାଉନୁ ଅନଉନୁ ସିଆଡ଼େ।
ହ୍ୟାଲୋ କମଳି। ସବୁ ସମସ୍ତେ କେକ୍ ଖାଅ।
ଦଉଛି ରହ।
କାନା।
ବାବା ଡାକୁଛନ୍ତି।
ଆଇଲୁ ଇଆଡ଼େ, ଇଆଡ଼ା ଇଆଡ଼ା।
ଆଉ ବଜ କାଇଁ ଆଇଲାନି ବୋଉ?
ଏଇ ରେ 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 ମାଇରା ହେ ୟା କହିଦବନି। ତେବେ ଆଜି କାହ୍ନାର ଜନ୍ମଦିନ ପାଳନ କରାଯାଇଛି। ବହୁତ ସୁନ୍ଦର ଭାବରେ କେକ୍ କଟାଗଲା ଏବଂ ପିଲାମାନେ ମଧ୍ୟ ଖାଇଲେ। ତେବେ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। କାହ୍ନାର ଜନ୍ମଦିନ ଆମେ ପାଳନ କଲୁ, ସିଏ ବି ଭାରି ଖୁସି, ଆମ ଗୁଡ଼ି ବି ଭାରି ଖୁସି, ସମସ୍ତେ ଆଜି ଖୁସି। ତେବେ ନିଶ୍ଚିତ ଆପଣଙ୍କୁ ମଧ୍ୟ ଭଲ ଲାଗିଥିବ। ତେବେ ଏଇଠି ମୋର ବ୍ଲଗ୍କୁ ଶେଷ କରୁଛି। ନିଶ୍ଚିତ ଆପଣଙ୍କର ଭଲ ପାଇବା ମୋତେ ଦିଅନ୍ତୁ। ଜୟ ଜଗନ୍ନାଥ।